ଆଜି କ'ଣ କରିବ?
ଆଜି ସୁଜି ବରା, ମଟର ଆଳୁ ତରକାରୀ।
ସୁଜି ବରା କଲଣି? ତା ପାଇଁ କ'ଣ କ'ଣ ସବୁ କଲଣି?
ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସୁଜି ଜରି କଟୁ।
ଏଇ ସୁଜି ବରା ପାଇଁ ପାଣି ଗରମ କରୁଛ? ଏଠି କ'ଣ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା କାଟି ରଖିଛ।
କାଖେଇ ତାକୁ।
ଏଇଟା କାଖେଇ, ମୁଁ କାଖେଇ ଦେଖେଇନି।
ଏଇ ଏଇ ନେ, ତୁ ମୁଢି ଦିଟା ନେ, ଖାଉ ସବୁ ବସିକି। ନେ, ଧ ଧ।
ଏବେ କଡ଼କା ବସେଇଲା। ହି ହି। ତେଲ ଦେଲ।
ହଁ।
କଳା ଜିରା, ଜିରା ବୋଧେ।
କଳା ଜିରା, ଜିରା। ଟେଷ୍ଟ କରାହେଲା, ତେଲ ଚାଲିଛି।
ତାପରେ କଳା ଜିରା, ଗୋଟା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
ତାପରେ ଘାଣ୍ଟି, ଗ୍ୟାସଟା ଟିକେ ଘାଣ୍ଟି। ତାପରେ ପାଣି ଦେଇ।
ତାପରେ ଲୁଣ।
ଲୁଣ ଦେଇ ତାପରେ ଖାଇବା ସୋଡ଼ା ଦେଇ।
ସୁଜି ପକେଇଲ?
ସୁଜି ପକେଇକି ଘାଣ୍ଟି ଘାଣ୍ଟି।
ଘାଣ୍ଟିବା।
ଏମିତି ଘାଣ୍ଟି, ତାପରେ ଘାଣ୍ଟି। ଆସି କୁଆଡ଼େ ଗଲି ଶୋଇପଡ଼ିଛି।
ଆଳୁ ପକେଇ ଦଉନ।
ପକା, ମୁଁ ଏପଟେ ଆଳୁ ପକଉଛି। ତାପରେ ଆଳୁ ପକେଇଛି।
ହେଇଯିବ ଏତିକି ସୁଜି।
ଆଉ ଟିକେ ପାଣି ଦେଇ ଘାଣ୍ଟି।
ହଁ।
ମୋବାଇଲ ଆମର ଗଳି ପଡ଼ିଛି, ଭଲ ଅଛି।
କଳା ଜିରା, ଭୃସଙ୍ଗ ପତ୍ର, ଗୋଟା ଲଙ୍କା।
ସୁଜି ଆମର ହେଇଯାଇ।
ଏଟାରେ ଆଳୁ ବି ପଡ଼ିଛି, ଆଳୁ ପୁରା ନାଇଁ? ହଁ, ଆଳୁ ପୁରା ହେଇକି ପଡ଼ିଛି।
ପ୍ରଥମର ହଉ ନଟ ହେଇଛି। ତମର ଫେସ୍ ମାଗିଛି ନା କ'ଣ? ହଁ, ଫେସ୍ ମାଗି।
ସୁଜି ଜନ୍ତିକି କଢ଼ା ହେଇଗଲା ଏବେ।
ତାକୁ ବି ବରା ତିଆରି ହବ।
ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ତାକୁ ଟିକେ ଥଣ୍ଡା ହେଇଗଲା ପରେ ବରାର ଗୋଲା ଦେଇକି ଛଣାଯିବ।
ଡକ୍ଟର ଫୋପାଡ଼ି ଦେଲା, ତାକୁ କିଏ ନେଇଗଲା?
ବରାଟା ଦେଖିବ। ସାଇଜ ପୁରା ହେଲା।
ଚକୁଡ଼ା ଖାଇବ।
ହଁ, ସାଇଜ ହେଲା ବା ପୁରା। ଦେଖୁଛନ୍ତି କେତେ ସାଇଜ ବରା ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ସାଇଜରେ ହେଇଛି। ପକାଇ ଦେଇଛୁ। ଘରେ ନିହାତି ଭାବରେ ଏଇଟା ଗୋଟେ କରନ୍ତୁ ତିଆରି, ନିହାତି ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ମଟର ଆଳୁକୁ ସିଝେଇ ଦେଇଛି ତରକାରୀ ପାଇଁ। ସେଇଟା କାହିଁ ଭାଙ୍ଗିଛି କହୁନ?
ଏଇଟା ଚକୁଡ଼ା କମ ହେଇଛି।
ମୁଁ ତିଆରି କରିଛି ବା।
ତିଆରି କରିବାରେ ଲୋକର କିଛି ଦୋଷ ନାହିଁ, ଚକୁଡ଼ିଆ ଲୋକର ଦୋଷ।
ଚକୁଡ଼ିଆ ଲୋକ ବି ମୁଁ, ତିଆରି କରିବା ଲୋକ ବି ମୁଁ।
ଏଇଟା ଚକୁଡ଼ା କମ ହେଇଛି, ସେଇଟା ଭାଙ୍ଗିଲା।
ମଟର ତରକାରୀ ହେଇଗଲା ଏବେ।
ଦେଖିଅ, ଖାଇଲେ ଦେଖିଅ।
ଖାଇଲେ ଦେଖିବ।
ମୁଁ ଏବେ ଖାଇବିନି।
କାଇଁ?
ରାତିକି।
କହିଦଉଛି, ମୁଁ ଆଉ ଟିକେ ପରେ ଖାଇବି। ଆଲାଉନ୍ସ କଲେ ସେ ପୁଣି ମତେ ଦଉନାହାନ୍ତି ନା ଦେଇ ଦେଇଛନ୍ତି ବା କଣ ଆଉ ଗୋଟେ ମ୍ୟାଡାମକୁ ଦବା କଥା ନୁହଁ।
ଭଲ ଲାଗୁଛି ମା, ଭଲ ଲାଗୁଛି।
ଶୁଣିବା କଥା।
ମା ଖାଇବନି?
ମଟର ଆଳୁ ତରକାରୀ।
ଖାଇବନି? ଆଣି ଖାଇବା, ମିଶିକି ଖାଇବା। ଖାଇବନି? କେତେବେଳେ ଖାଇବ?
ତ ନା ଡାକିଲି ଆଉ ଟିକେ, ମୁଁ ଆଉ ଟିକେ ପରେ ଭୋକ ଲାଗିଲେ ଖାଇବି।
ସେ କହୁଛନ୍ତି ଲେଟ୍ରେ ଖାଇବେ। ଆମ ଶୁଭ, ଆମେ ଆସ, ଆମେ ଖାଇଦେବା, ତମେ ଦେବାନି। ଆମର ଖାଇବାନି। ଛୁଆଟା ବହୁତ କଷ୍ଟ କଲାଣି। ଭଲ ଅଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.